ବାତ୍ୟା ରେମାଲ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ ଏହାର ପ୍ରଭାବ ମିଜୋରାମ ଏବଂ ଆସାମରେ ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା କାରଣରୁ ଏହି ଦୁଇ ରାଜ୍ୟରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମିଜୋରାମ ଏବଂ ଆସାମରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ଏବଂ ଗଛ ପଡ଼ି ଏହି ଘଟଣା ଘଟିଛି। ମିଜୋରାମର ଆଇଜଲ ଜିଲ୍ଲାର ମେଲଥମର ଏକ ପଥର ଖଣିରୁ 17 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ 7 ଜଣ ଏବେ ବି ନିଖୋଜ ଅଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ମଧ୍ୟରେ 2 ଜଣ ଛୋଟ ପିଲା ଅଛନ୍ତି। ମିଜୋରାମରେ 3ଟି ସ୍ଥାନ ହଲିମେନ୍, ଫାଲକାଉନର ଏବଂ ସାଲେମଭେଙ୍ଗରେ ଭୂସ୍ଖଳନ ହୋଇଛି। ବର୍ଷା ଲାଗି ରହିଥିବାରୁ ମିଜୋରାମର ସମସ୍ତ ସ୍କୁଲ, କଲେଜ, ସରକାରୀ ଅଫିସ ବନ୍ଦ ରହିଛି। ହୁନଥର 6 ନମ୍ବର ଜାତୀୟ ରାଜପଥରେ ପାଣି ଚାଲିବା ଫଳରେ ଲ୍ୟାଣ୍ଡସ୍ଲାଇଡ୍ କାରଣରୁ ଆଇଜଲ ସହର ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ସେଭଳି ଆସାମରେ ସ୍କୁଲ ବସ୍ ଉପରେ ଗଛ ପଡ଼ିଯିବାରୁ 2 ଜଣଙ୍କର ମୃତ୍ୟୁ ଘଟିବା ସହିତ 17 ଜଣ ଆହତ ହୋଇଛନ୍ତି। ଏ ସହିତ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି।